ସିଆବର ରାମଚନ୍ଦ୍ର କି ଜୟ। ନୀଳାମ୍ବୁଜ ଶ୍ୟାମଲ କୋମଲାଙ୍ଗଂ ସୀତା ସମାରୋପିତ ବାମ ଭାଗଂ ପାଣो ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥଂ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଇଏ ଗ୍ରାମର, ବାରମଣିଆ ଗ୍ରାମର ପୂଜକ ମହାଶୟ ପ୍ରଥମ ଥିଲେ ଶ୍ରୀ ଗୋପାଳ ଚନ୍ଦ୍ର ମିଶ୍ର, ତାଙ୍କର ପୁଅ ରଞ୍ଜନ ମିଶ୍ର ଏବଂ ସିଦ୍ଧେଶ୍ୱର ମିଶ୍ର, ତାଙ୍କ ନାତି ନିରଞ୍ଜନ ମିଶ୍ର। ଇଏ ପ୍ରଭୁ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଘଟ ଥିଲା ଏବଂ ତାଙ୍କର ମୃଣ୍ମୟୀ ପୂଜା, ମୃଣ୍ମୟ ମୂର୍ତ୍ତି ପୂଜା ହେଉଥିଲା। ଯଜ୍ଞ ଆରମ୍ଭର ନବମୀ ମହାନବମୀରୁ ଆରମ୍ଭ ହେଉଥିଲା। ସେ ସେବେଠାରୁ ଠାକୁରଙ୍କର ପୂଜା ସେ କରିଆସିଛନ୍ତି, ସୁଚାରୁ ରୂପେ ପୂଜା କରନ୍ତି। ପ୍ରାତଃ ସମୟରେ ଠାକୁରଙ୍କର ପହଡ଼ ଉନ୍ମୋଚନ କରିବା, ଆଚମନ, ସ୍ନାନ ଏବଂ ତର୍ପଣାଦି କର୍ମ କରି ନାନାଦି ବାଳଭୋଗ ସହିତ ମଧ୍ୟାହ୍ନ ଭୋଗ ଏବଂ ସନ୍ଧ୍ୟା ଆଳତି ରାତ୍ରି ପହୁଡ଼ ପର୍ଯ୍ୟନ୍ତ ସୁଚାରୁ ରୂପେ କରନ୍ତି ଏବଂ ତାଙ୍କର ନିଷ୍ଠାପର ସହିତ ଇଏ ସ୍ଥାନରେ ପୂଜା କରି, ପୂଜାର୍ଚ୍ଚନା କରି ତାଙ୍କ ପାଇଁ ଏ ଅନୁଷ୍ଠାନ ବି ବହୁତ ଗଢ଼ି ଉଠିଛି। ବହୁତ ଲୋକ ତାଙ୍କ ଶ୍ରଦ୍ଧାରେ ଆସିକି ଏଠି ଠାକୁରଙ୍କର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆଉ ରଞ୍ଜନ ନନା ବୋଲି ତାଙ୍କର ଯେଉଁ ନିଷ୍ଠାପର ଏବଂ ଅନୁଷ୍ଠାନ ପାଇଁ ତାଙ୍କର ତ୍ୟାଗ ବହୁତ ଅତୁଳନୀୟ, ବର୍ଣ୍ଣନା କରିହେବ ନାହିଁ। ମୁଁ ଏତିକି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମର କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଜୁଆଣିଆ ବାରମାଣିଆ ଠାରେ ଆମର ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି ଅନୁଷ୍ଠିତ, ତା ଉପରେ ଆମେ ଛୋଟ ସଂକ୍ଷେପରେ କଥାଟିଏ ନେବା। ଆମର ଯଜ୍ଞ ଅନୁଷ୍ଠିତ ହୋଇସାରିଛି ଏବଂ ଆଜି ଶେଷ ରାତ୍ରି ପୂର୍ଣ୍ଣ ଆହୁତି। ଆମେ ଏ ବିଷୟରେ ଆମ ପଣ୍ଡିତମାନେ ପାଖରେ ଅଛନ୍ତି ଏବଂ ଆମର କର୍ତ୍ତା ସେ ବି ପାଖରେ ଅଛନ୍ତି ଏବଂ ଏ ରାମ ମନ୍ଦିରର ପୂଜକ ବି ଆମ ସାଙ୍ଗରେ ଅଛନ୍ତି। ଏ ବିଷୟରେ ସଂକ୍ଷେପରେ ସମସ୍ତଙ୍କ ଠାରୁ କମ୍ କମ୍ ଶବ୍ଦରେ ଆମେ କଥା କିଛି ନେଇ ନେବା। ତେବେ ସର୍ବପ୍ରଥମେ ଆମେ ବଡ଼ ପଣ୍ଡିତ ବୋଲିକି କହୁଛନ୍ତି ଆମ ନନାମାନେ, ମୁଁ କିନ୍ତୁ ଆପଣମାନ ସମସ୍ତଙ୍କୁ ମୁଁ ବଡ଼ ପଣ୍ଡିତ ବୋଲିକି, କିନ୍ତୁ ଆପଣଙ୍କ ଠାରୁ ଛୋଟିଆ ଉତ୍ତରଟା ଜାଣିବା ପାଇଁ ଚାହିଁବା। ଆମର ଅଙ୍କୁରାରୋପଣ ପାଖରୁ ଆଜି ଶେଷ ପର୍ଯ୍ୟନ୍ତ କ'ଣ କ'ଣ ଆପଣଙ୍କର ପୂଜାର ବିଧି ସବୁ ଚାଲିଥିଲା, ଏ ବିଷୟରେ ଜଣାନ୍ତୁ ଆପଣଙ୍କ ନାମ ସହିତ।
ଜୟ ସିଆବର ରାମଚନ୍ଦ୍ର କି ଜୟ, ପୁରୁଷୋତ୍ତମ ମହାରାଜ କି ଜୟ, ଯଜ୍ଞ ପୁରୁଷ ମହାପ୍ରଭୁ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ। ଆଚ୍ଛା, ଜଗନ୍ନାଥ ସ୍ୱାମୀ କି ଜୟ। ଆଜିର ଦୀର୍ଘ ପ୍ରାୟ 78 ବର୍ଷକୁ ପୂରିବାକୁ ଯାଉଅଛି। ଆମ ଅଞ୍ଚଳ ଧୋଇଆ ଅଞ୍ଚଳ ସ୍ଥିତ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଏବଂ ଜୁଆଣିଆ, ବାରମାଣିଆ, ଗୋବିନ୍ଦପୁର ଏହି ଅଞ୍ଚଳକୁ ନେଇ ଗୋଟେ ବିରାଟ ବଡ଼ ଯଜ୍ଞ ଅନୁଷ୍ଠିତ କରାଯାଉଥିଲା। ପ୍ରାରମ୍ଭ ପ୍ରାୟ 78 ବର୍ଷ ହେବ, କିନ୍ତୁ ବର୍ତ୍ତମାନ 78 ବର୍ଷକୁ ପୂରିବାକୁ ଯାଉଅଛି। ରାମଚନ୍ଦ୍ର ମହାପ୍ରଭୁଙ୍କର ପ୍ରଥମ ଆବିର୍ଭାବ ମୃଣ୍ମୟ ମୂର୍ତ୍ତିରେ ପୂଜା କରାଯାଉଥିଲା। କ୍ରମାନୁଯାୟୀ ଠାକୁରଙ୍କର ମନ୍ଦିର ନିର୍ମାଣ କରି ପ୍ରତିଷ୍ଠା କରାଗଲା। ରାମନବମୀ ଠାରୁ ମହାପ୍ରଭୁଙ୍କର ଅର୍ଚ୍ଚନା ଅଭିଷେକ ଆରମ୍ଭ ହୁଏ। ମହାପ୍ରଭୁ ରାମଚନ୍ଦ୍ର ମହାପ୍ରଭୁ ନଗର ପରିକ୍ରମା କରି ଆସିଲା ପରେ ଅଭିଷେକ କରାଯାଏ। ଘଟ ଜଳ ଘଟ ଆସି ପୂଜା କରାଯାଏ, ଅର୍ଚ୍ଚନା ଷୋଡ଼ଶ ଉପଚାର ପୂଜା କରାଯାଏ। ଏହାପରେ ନବମୀ ଯିବ, ଦଶମୀ ଦିନେ ପ୍ରଭୁଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ ଅଙ୍କୁରାରୋପଣ ଆରମ୍ଭ କରାଯାଏ। ମଣ୍ଡଳାଦି ପ୍ରସ୍ତୁତି, ଅଧିବାସ ଆଦି କର୍ମ ଆରମ୍ଭ କରାଯାଏ। ଏଇଠାରୁ 5 ଦିନ ପର୍ଯ୍ୟନ୍ତ ସୁଚାରୁ ରୂପେ ଯଜ୍ଞାଦି କର୍ମ କରାଯାଏ। ପ୍ରାତଃ 5:30ଟାରୁ ଆମର ସୂର୍ଯ୍ୟ ପୂଜା, ଗୋ ପୂଜା, ଗୁରୁ ପୂଜା ଇତ୍ୟାଦି ଇତ୍ୟାଦି, ଶାଲା ପ୍ରବେଶ, ଦ୍ୱାର ପୂଜା, ବେଦ ପୂଜା ଏସବୁ ସାରିଲା ପରେ ଠାକୁରଙ୍କର ଅଭିଷେକ ଏବଂ ପୂଜନ ଏବଂ ଆହୁତି ପ୍ରଦାନ କରାଯାଏ। ପ୍ରଥମ ଦିନରେ ଶ୍ରୀ ପ୍ରଭୁ ରାମଚନ୍ଦ୍ର ମହାପ୍ରଭୁଙ୍କର ସହସ୍ର ନାମରେ ଆହୁତି ଏବଂ ଦ୍ୱିତୀୟ ଦିନରେ ମା ନମ ଶିବ ମହାପ୍ରଭୁ ବାଣେଶ୍ୱରଙ୍କର ନାମରେ ଆହୁତି, ତୃତୀୟ ଦିନରେ ମା ଭଗବତୀ ମା ମାଟିଆ ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ଚଣ୍ଡୀପାଠ ପଠନ ଏବଂ ହବନ, ଚତୁର୍ଥରେ।
ଶ୍ରୀରାମଚନ୍ଦ୍ର ମହାପ୍ରଭୁ, ସୀତା ଦେବୀ, ହନୁମାନଜୀଙ୍କର ଆହୁତି କରାଯାଏ। ପଞ୍ଚମ ଦିବସରେ ବିଷ୍ଣୁ ସହସ୍ର ନାମ, ବିଷ୍ଣୁ ସହସ୍ର ନାମ ସହିତ ଏବଂ ବିଷ୍ଣୁଙ୍କର ଅନ୍ୟାନ୍ୟ ଆହୁତି ଏବଂ ପୂର୍ଣ୍ଣାହୁତି ପ୍ରଦାନ କରାଯାଏ। ଏ ହେଉଛି ଆମର ବାଙ୍ମୟ ଯଜ୍ଞ ପୁରୁଷଙ୍କର ପଞ୍ଚଦିନାତ୍ମକ ପୂଜା କରାଯାଏ। କିନ୍ତୁ ରାମନବମୀ ଠାରୁ ରାମାଭିଷେକ ସହିତ ରାମଙ୍କର ଷୋଡ଼ଶ ପୂଜା ଠାରୁ ଆରମ୍ଭ ହୋଇଥାଏ। 7 ଦିନ ବ୍ୟାପୀ ପୂଜା ଅର୍ଚ୍ଚନା ଚାଲିଥାଏ। ଇଏ ଅନୁଷ୍ଠାନ ପ୍ରାୟ 78 ବର୍ଷର ହେଲାଣି। ପ୍ରତ୍ୟେକ ବ୍ରାହ୍ମଣ ଏବଂ ପଣ୍ଡିତମାନେ ଆସିକି ବହୁ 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 ଗ୍ରାମରୁ ବଡ଼ ବଡ଼ ପଣ୍ଡିତ ଆସିକି ଏଠି ଯୋଗ ଦେଇଛନ୍ତି। ବହୁତ ଭୁରି ଭୁରି ପ୍ରଶଂସା ପାଇଛନ୍ତି। ଇଏ ପୀଠର ମହାତ୍ମ୍ୟ ବହୁ ପୁଣ୍ୟ, ବହୁ ମହାତ୍ମ୍ୟ ଅଛି। ବହୁତ ଲୋକମାନଙ୍କର କାର୍ଯ୍ୟ ସଫଳ ବି ହୋଇଛି। ଆମ କର୍ତ୍ତା ବି ପାଖରେ ଅଛନ୍ତି। ସମସ୍ତ କର୍ତ୍ତା, ବିଭିନ୍ନ ରକମ କର୍ତ୍ତା ବିଭିନ୍ନ ସମୟରେ ଆସି କର୍ତ୍ତା ହେଇ ତାଙ୍କର ସାଫଲ୍ୟଟା ପାଇଛନ୍ତି। ଜୟ ସିଆବର ରାମଚନ୍ଦ୍ର କି ଜୟ।
ତେବେ ଦର୍ଶକ ବନ୍ଧୁ, ଆମେ ଜାଣିବା ଆଜି ସୂର୍ଯ୍ୟ ପୂଜା ପରେ ଗୋଟେ ଗୋ ପୂଜା ହୋଇଥାଏ। ଏ ବିଷୟରେ ଆମେ ବିଷ୍ଣୁ ନନା ଅଛନ୍ତି, ଦୋଳ ନନା ଆମ ପାଖରେ ଅଛନ୍ତି। ତେବେ ଆପଣ କହିବେ, ଆମର ଯେଉଁ ଗୋ ପୂଜାଟି ହେଲା, କେଉଁଥିପାଇଁ ଗୋ ପୂଜାଟି କରାଯାଏ? ମୁଁ ବହୁତ ଯଜ୍ଞରେ ଦେଖିଛି ଗୋ ପୂଜା କରାଯାଉଛି।
ଓಂ ନୀଲାମ୍ବୁଜଶ୍ୟାମଲ କୋମଲାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣୌ ସା ମହାସାୟକ ଚାରୁ ଚାପମ ନମାମି ରାମ ରଘୁବଂଶନାଥ। ଜୟ ଶ୍ରୀରାମ ରାମଚନ୍ଦ୍ର କି ଜୟ। ଆଜି ଆମର ଏଇ ଯେଉଁ ଯୁଆଣିଆ ବାରମାଣିଆ ଗ୍ରାମରେ 78 ବର୍ଷର ଯେଉଁ ଯଜ୍ଞ କାର୍ଯ୍ୟକ୍ରମ ଆଜି ରହୁଛି ପୂର୍ଣ୍ଣାହୁତି ବା ପୁରସ୍ଚରଣ ଦିବସ। ଆଜି ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା ପରେ ଗୋ ପୂଜା କରାଯାଇଛି। ଗୋ ପୂଜା କରିବାର ତାତ୍ପର୍ଯ୍ୟ ହେଉଛି ଯେ ଗୋ ହେଉଛନ୍ତି ମାତା, ଜଗତର ମାତା, ଯିଏକି ସମସ୍ତ ପ୍ରକାର ପାପକୁ ମଣିଷର କ୍ଷୟ କରିପାରନ୍ତି। ଗୋମାତାକୁ ଦାନ ଭୋଜନ ବା ଭକ୍ଷଣ ଦେବା ଦ୍ୱାରା ସମସ୍ତ ପ୍ରକାର ପାପ ଦୂରୀକୃତ ହୁଏ ବୋଲି ଆମର ବେଦ ପ୍ରମାଣ କରୁଛି। ଗାବ ତ୍ରୈଲୋକ୍ୟ ମାତର, ତିନି ଲୋକର ମାତା ବୋଲି ତାକୁ ବେଦ ବି ପ୍ରମାଣ କରିଛି। ତେଣୁ ଗୋ ପୂଜା କରିବା ଦ୍ୱାରା ସମସ୍ତ ପ୍ରକାର ଫଳ ମିଳେ ବା ଗୋ ଘୃତ ଯଜ୍ଞର ମୁଖ୍ୟ, ଗୋମୟ ଗୋମୂତ୍ର ଯାହାକୁ ଜଗତ ପବିତ୍ର କରୁଛି ବା ଯଜ୍ଞରେ ମୁଖ୍ୟ କାର୍ଯ୍ୟରେ ଗୋମୟ ଗୋମୃତ ବା ଗୋମୂତ୍ର ବ୍ୟବହାର କରାଯାଉଛି। ତେଣୁ ଗାଈ ପୂଜା ବାବଦ ବହୁତ କଥା ଅଛି, କହିବାକୁ ଆମ ପାଖରେ ସମୟ ବି ନାହିଁ। ଯଜ୍ଞ କାର୍ଯ୍ୟକ୍ରମ ଆଡ଼େ ଡେରି ହେଇଯାଉଛି।
ନିଶ୍ଚିତ।
ତେଣୁ ଆଦ୍ୟ ଦେବତା ପ୍ରଭୁ ପରମ ପୁରୁଷ ସୂର୍ଯ୍ୟନାରାୟଣ, ଯିଏ ସମସ୍ତ ଆଧାର ଶକ୍ତିର ଆଧାର ବା ସମସ୍ତ ତେଜମୟ ଜଗତକୁ ଦୃଷ୍ଟି ପ୍ରଦାନ କରୁଛନ୍ତି। ତେଣୁ ତାଙ୍କର ପୂଜା ସହିତ ଗୁରୁଦେବଙ୍କୁ ଟିକେ ପ୍ରାର୍ଥନା କରିବା। ସମସ୍ତେ ସମସ୍ତଙ୍କର ଇଷ୍ଟଦେବକୁ ପ୍ରଥମେ ପୂଜା କରିବା ଦରକାର। ଗୁରୁ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ସ୍ୱରୂପ। ତାପରେ ଗୋମାତାଙ୍କୁ ପୂଜା କରିବା, ତାପରେ ଯଜ୍ଞଶାଳା ପୂଜା କରିବା, ପ୍ରଭୁ ରାମଚନ୍ଦ୍ରଙ୍କର ପୂଜା। ଆଜି ହେଉଛି ପୂର୍ଣ୍ଣାହୁତି। ଆଜି ବିଷ୍ଣୁ ସହସ୍ର ନାମର ହବନ କରାଯିବ। ଏପର୍ଯ୍ୟନ୍ତ ପ୍ରାତଃକାଳୀନ ପୂଜା ଗୁଡ଼ିଏ ସବୁ ସରିଯାଇଛି। ଆମେ ବର୍ତ୍ତମାନ ଆହୁତି କାର୍ଯ୍ୟକ୍ରମ ପାଇଁ ବ୍ୟସ୍ତ ଅଛୁ। ତେଣୁ ଆଉ କହିବାକୁ କିଛି ସମୟ ନାହିଁ। ତେଣୁ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ଠିକ୍ ଅଛି। ତେବେ ଦର୍ଶକ ବନ୍ଧୁ, ଆମ ପାଖରେ କର୍ତ୍ତା ଅଛନ୍ତି। ସଂକ୍ଷେପରେ ବହୁତ କମ୍ ଶବ୍ଦ ଭିତରେ ଆମେ ନେଇଯିବା। ତେବେ ଆପଣ କହିବେ, ଆମର ଏ ଯେଉଁ ସଂକଳ୍ପ ଆପଣ କଲେ ଏ ବର୍ଷରେ, ଏ ସଂକଳ୍ପ କ'ଣ ପାଇଁ କଲେ, କ'ଣ ମାନସିକ ଥିଲା?
ସମସ୍ତଙ୍କୁ ମୋର କୋଟି କୋଟି ନମସ୍କାର। ଇଏ 78 ବର୍ଷର ଅନୁଷ୍ଠାନ, ଯାହାକି ଆଖପାଖ ଅଞ୍ଚଳର ବହୁତ ପୁରାତନ ଅନୁଷ୍ଠାନ। ଆଉ ମୋତେ ଏଠି କର୍ତ୍ତା ରୂପେ କାର୍ଯ୍ୟନିର୍ବାହ କରିବାରୁ ମୁଁ ବହୁତ ନିଜକୁ ନିଜେ ଧନ୍ୟ ମନେ କରେ। ଆଉ ମୋର ଏଠି ଯେଉଁମାନେ ଅଛନ୍ତି ଭକ୍ତ ଏବଂ ଇଏ ଅନୁଷ୍ଠାନରେ ଯେଉଁ କର୍ମକର୍ତ୍ତା ଯୋଡ଼ି ହୋଇଛନ୍ତି, ମୁଁ ତାଙ୍କୁ ବହୁତ ମାନେ ଆନ୍ତରିକ ସହିତ ଧନ୍ୟବାଦ ଦେଉଛି, କାରଣ ମୋତେ ଏ କାର୍ଯ୍ୟ ନିର୍ବାହ କରିବା ପାଇଁ ମୋତେ ମିଳିଥିବାରୁ। ଆଉ ମୁଁ ସମସ୍ତଙ୍କୁ, ମୋର ଯେତେକ କାର୍ଯ୍ୟକର୍ତ୍ତା ଏବଂ ମୋର ଯେତେ ଦେଶବାସୀ ଅଛନ୍ତି, ତାଙ୍କୁ ମୁଁ ଏ ଯଜ୍ଞ ଏଇଥିପାଇଁ କରାଯାଏ କି ବିଶ୍ୱ କଲ୍ୟାଣ ପାଇଁ କରାଯାଏ। ଆଉ ମୁଁ ଏତିକି କହିବା ପାଇଁ ଚାହୁଁଛି, ମୋର ଯିଏ କର୍ମକର୍ତ୍ତା ଅଛନ୍ତି, ଭଗବାନ ତାଙ୍କୁ ସମସ୍ତଙ୍କୁ ଭଲରେ ରଖୁ ଏବଂ ଏଇଭଳି ଏ ଅନୁଷ୍ଠାନରେ ଯୋଡ଼ି ହେଇ ରହିଥାନ୍ତୁ, ଏ ଅନୁଷ୍ଠାନ ଏଇଭଳି ଚାଲିଥାଉ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି।
ଆପଣଙ୍କର ମାନସିକ ତ ଥିଲା? ମାନସିକ
ମୋର କୌଣସି ମାନସିକ ନଥିଲା। ଇଏ ହେଉଛି ଏକ ଘଟସୂତ୍ର, ଯାହାକି ମୋ ପାଖରେ ପହଞ୍ଚିଲା।
ଆପଣଙ୍କ ପାଖରେ ପହଞ୍ଚିଲା। ଆଜିର
ମୁଁ ମନକୁ ମାନେ ଭାବେ କି ମୁଁ ବହୁତ ଭାଗ୍ୟବାନ, ଯାହାକୁ ଇଏ ଜିନିଷ ମୋତେ ମିଳିଛି ଆଜି।
ଧନ୍ୟବାଦ। ଆପଣ ଏମିତି ଆସନ୍ତା ବର୍ଷକୁ ବି ଏମିତି କର୍ତ୍ତା ହୁଅନ୍ତୁ, ଆମର ଅଭିଳାଷ। ଆପଣ ମା କିଛି କହିବେ ଆପଣ?
ତେବେ ଦର୍ଶକ ବନ୍ଧୁ, ଆମ ପଣ୍ଡିତଙ୍କ ପାଖରେ ବହୁତ କାର୍ଯ୍ୟ ଅଛି, ଯାହାଫଳରେ ଆଜି ପୂର୍ଣ୍ଣାହୁତି ମୁଁ ଆପଣମାନଙ୍କ ପାଇଁ ତାଙ୍କୁ ଅଟକେଇଥିଲି। ତେବେ ଆସନ୍ତା ଭିଡ଼ିଓକୁ ପୁଣି ଦେଖାହେବ। ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ନିଶ୍ଚିତ ଭାବରେ ଆସନ୍ତା ଭିଡ଼ିଓକୁ ପୁଣି ଦେଖାହେବ ଆଉ ଗୋଟେ ନୂଆ ବିଷୟ ନେଇ। ତେବେ ରହିଲି।
ଜୟ ଜଗନ୍ନାଥ।